ଗତ 23 ତାରିଖ ନେତାଜୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଅଜଣା ବନ ଶିଶୁ ମହୋତ୍ସବ ଗାନ୍ଧୀଙ୍କ ବଳିଦାନ ଦିବସରେ ଉଦଯାପିତ ହୋଇଯାଇଛି। ଦୀର୍ଘ 8 ଦିନ ଧରି ଆରମ୍ଭ ହୋଇଥିବା ଏହି ମହୋତ୍ସବର ପ୍ରଥମ ଦିବସରେ ନେତାଜୀ ଓ ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ ସହ ଶିଶୁ ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ଦ୍ୱିତୀୟ ଓ ତୃତୀୟ ଦିବସରେ କ୍ରୀଡ଼ା ପ୍ରତିଯୋଗିତା, ଚତୁର୍ଥ ଦିବସରେ ଜନରାଜ୍ୟ ଦିବସ ପାଳନ, ସରସ୍ୱତୀ ପୂଜା, ଖଡ଼ିଛୁଆଁ ଉତ୍ସବ, ପଞ୍ଚମ ଦିବସରେ କ୍ରୀଡ଼ା ପୁରସ୍କରଣ ବିତରଣ, ଷଷ୍ଠ ଦିବସରେ ଜିଲ୍ଲାସ୍ତରୀୟ ଶିଶୁ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା, ରମା ଦାସ ପ୍ରତିଭା ସମ୍ମାନ, ଶିକ୍ଷକ ଗୌରବ ଲୋକନାଥ ଦାସ ସ୍ମୃତି ପ୍ରତିଭା ସମ୍ମାନ, ଅଜଣା ପ୍ରତିଭା ସମ୍ମାନ, ସ୍ୱପ୍ନଜିତ ସ୍ମୃତି ପ୍ରତିଭା ସମ୍ମାନ, ପ୍ରିୟାଂଶୁ ଜେନା ସ୍ମୃତି ପ୍ରତିଭା ସମ୍ମାନରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଶିଶୁ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଅଜଣା ବନ ଯେଉଁ ମହୋତ୍ସବର ଆୟୋଜନ କରିଛି, ତାହା ବାସ୍ତବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି କାର୍ଯ୍ୟକ୍ରମ ପଛରେ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ବିଧାୟିକା ଶ୍ରୀମତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ମନୋରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ସପ୍ତମ ଦିବସରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ହୋଇଥିଲା। ସୋମବାର ଗାନ୍ଧୀଙ୍କ ବଳିଦାନ ଦିବସରେ ଶିକ୍ଷାଶ୍ରମ ମୁଖ୍ୟ ସେବକ ଡକ୍ଟର ନୃସିଂହଚରଣ ବେହେରାଙ୍କ ସଭାପତିତ୍ୱରେ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଆର୍ସି କୁଞ୍ଜବିହାରୀ ଦାସ ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଙ୍ଗୀତ ଗୁରୁ ଗୋପୀନାଥ ଦାସ ଓ ଶିକ୍ଷାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାମଧୁନ ପ୍ରାର୍ଥନା, ଗାନ୍ଧୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନ ପରିବେଷଣ କରାଯାଇଥିଲା। ଶ୍ରୀ ଦାସ ନିଜର ଅଭିଭାଷଣରେ ଦେଶରେ ସ୍ୱାଧୀନତାରେ ମହାତ୍ମା ଗାନ୍ଧୀଙ୍କ ଅବଦାନ ଓ ବଳିଦାନ ବିଷୟରେ ପିଲାମାନଙ୍କୁ କହିଥିଲେ। ମୁଖ୍ୟ ସେବକ 8 ଦିନ ବ୍ୟାପୀ ଚାଲିଥିବା ଶିଶୁ ମହୋତ୍ସବକୁ ସଫଳ କରିଥିବାରୁ ସମସ୍ତ ଶିକ୍ଷକ ଓ ଶିକ୍ଷିକା କର୍ମଚାରୀ, ଉପଦେଷ୍ଟା କମିଟିର ସଦସ୍ୟ ଓ ଅଭିଭାବକ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ସୌଭାଗ୍ୟ କୁମାର ଜେନା, ମିହିର କୁମାର ଜେନା, ମକରଧ୍ୱଜ ସାହୁ, ନାଟ୍ୟଗୁରୁ ଅଭୟ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ପିଲାମାନଙ୍କ ନିକଟରେ ଗାନ୍ଧୀଙ୍କ ଜୀବନାଦର୍ଶ ଓ ବଳିଦାନ ବିଷୟରେ ବର୍ଣ୍ଣନା କରିଥିଲେ। ପରିଶେଷରେ ଶିକ୍ଷକ ଉମାକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
बोलो भारत माता की, बोलो भारत माता की, बोलो भारत माता की।
ବରୀ ରତ୍ନଗିରିରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।